ରାଜ୍ୟରେ ଆଉ 48 ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 672ରେ ପହଞ୍ଚିଛି। ବାଲେଶ୍ୱରରେ ଆଉ 12 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବାଲେଶ୍ୱରରେ କୋରୋନା ପଜିଟିଭଙ୍କ ସଂଖ୍ୟା 102କୁ ବୃଦ୍ଧି ପାଇଛି। ଦ୍ୱିତୀୟ ଜିଲ୍ଲା ଭାବରେ ରାଜ୍ୟରେ ବାଲେଶ୍ୱରରେ କୋରୋନା ପଜିଟିଭଙ୍କ ସଂଖ୍ୟା 100 ପାର କରିଛି। ସେପରି ଭଦ୍ରକରେ ଆଉ 6 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଯାଜପୁରରେ 2 ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ସଂଖ୍ୟା ପହଞ୍ଚିଛି ଯାଜପୁର ଜିଲ୍ଲାରେ 90। ପୁରୀରେ ଆଉ 10 କୋରୋନା ଆକ୍ରାନ୍ତ ଏକା ସାଙ୍ଗରେ ଚିହ୍ନଟ ହୋଇଛନ୍ତି। ଏହାପରେ ପୁରୀ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ନୟାଗଡ଼ରେ 3 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ନୟାଗଡ଼ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। କଟକରେ ମଧ୍ୟ ଆଉ ଜଣେ କୋରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି। ଏଥିସହିତ କଟକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ସୁନ୍ଦରଗଡ଼ରେ ମଧ୍ୟ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ସୁନ୍ଦରଗଡ଼ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 26କୁ ବୃଦ୍ଧି ପାଇଛି। ଦେବଗଡ଼ ଜିଲ୍ଲା, ଯେଉଁଠିକି ଜଣେ ଥିଲେ ପୂର୍ବରୁ ଏବଂ ଏଠି ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେବଗଡ଼ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲା, ଯାହାକି ଟପ୍ ଲିଷ୍ଟରେ ରହିଛି ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କୁ ନେଇ, ଏଠି ଆଉ 12 ଜଣ ନୂଆ କୋରୋନା ପଜିଟିଭ ଆଜି ଯୋଡ଼ି ହୋଇଛନ୍ତି। ଏଥିସହିତ ଗଞ୍ଜାମରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 264ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି।
ସମସ୍ତେ ସୁରତ ଫେରନ୍ତା ଥିଲେ ଏବଂ ସମସ୍ତେ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ନିଶ୍ଚିତ ଭାବେ ବର୍ତ୍ତମାନ ଯେଭଳି ଭାବେ ଚିହ୍ନଟ ହେବା ପରେ ସେମାନଙ୍କୁ ଯାହାକି ରହିଛି କୋଭିଡ ହସ୍ପିଟାଲ, ଗଞ୍ଜାମ ଜିଲ୍ଲାର ଯେଉଁ ଶୀତଳପଲ୍ଲୀଠାରେ ଯେଉଁ ରହିଛି କୋଭିଡ ହସ୍ପିଟାଲ ନିକଟରେ ଆଉ ଏକ ଯେଉଁ କୋଭିଡ ନୂଆ ନୂତନ ଭାବେ କରାଯାଇଛି, ଯାହାକି ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ହଷ୍ଟେଲ, ସେଠାକୁ ବର୍ତ୍ତମାନ ସେଇ ଯେଉଁ 12 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇଯାଇଛି, ଯାହାକି ବର୍ତ୍ତମାନ ସୂଚନା ମିଳୁଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେଉଁ ସଂଖ୍ୟା ପହଞ୍ଚିଛି ଗଞ୍ଜାମ ଜିଲ୍ଲାର 264ରେ, ସେଥିମଧ୍ୟରୁ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ହେବା ପରେ ସେମାନେ ଡିସଚାର୍ଜ ହେଇକରି ନିଜ ଘରକୁ ଫେରିଛନ୍ତି ଏବଂ ଜଣଙ୍କର ଏଥିମଧ୍ୟରେ ମୃତ୍ୟୁ ହୋଇଛି ଏବଂ ଆଉ ବଳକା ରହିଲେ 261 ଜଣ। ଏବଂ ଏହି 261 ଜଣରୁ 260 ଜଣ ସୁରତରୁ ଫେରିଥିବା ବେଳେ ଜଣେ ମାତ୍ର କେରଳରୁ ଫେରିଛନ୍ତି। ତେବେ 260 ଜଣ ସୁରତ ଫେରନ୍ତାଙ୍କୁ ନେଇ ବର୍ତ୍ତମାନ ଏବେ ଚିନ୍ତାରେ ପଡ଼ିଛି ଜିଲ୍ଲା ପ୍ରଶାସନ। କାରଣ ଆପଣ ଦେଖିବେ, ଗତ କିଛି ଦିନ ମଧ୍ୟରେ ହିଁ ଜିଲ୍ଲାର ସ୍ଥିତି ଏଭଳି ଭାବେ ପରିବର୍ତ୍ତନ ହେଇଛି, ଯାହାକି ଗତ 12 ଦିନ ତଳରୁ ଦେଖିବା ଜିଲ୍ଲାରେ କୌଣସି ପ୍ରକାର ପଜିଟିଭ ସଂଖ୍ୟା ନଥିଲା। କିନ୍ତୁ ବର୍ତ୍ତମାନ 3 ତାରିଖରୁ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାରେ 2ଟି ପଜିଟିଭ ପ୍ରଥମ ବାହାରିଥିଲା ଏବଂ ଏହାପରେ ବଢ଼ି ବଢ଼ି ବର୍ତ୍ତମାନ ସଂଖ୍ୟା ଛୁଇଁଛି 264କି। ଏବଂ ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ଅଧିକ ମାତ୍ରାରେ ତତ୍ପର ଅଛନ୍ତି, ଯାହାକି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ 40,000ରୁ ଅଧିକ ଲୋକମାନେ ଆସୁଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆ ସୁରତରେ ରହିଥିଲେ, କେରଳରେ ରହିଥିଲେ ଏବଂ ଅନ୍ୟ ରାଜ୍ୟରେ ରହିଥିଲେ। ତେବେ ସେମାନେ ମଧ୍ୟ ଫେରିବା ପରେ ନିଶ୍ଚିତ ଭାବେ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଭଳି ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଲୋକମାନେ ପଜିଟିଭ ସଂଖ୍ୟା ଚିହ୍ନଟ ହେଉଛନ୍ତି ଏବଂ ଏହାକୁ ଦୃଷ୍ଟି ରଖି କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ରୂପେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଗଞ୍ଜାମ ଜିଲ୍ଲା ପୋଲିସ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ପଦକ୍ଷେପ ନିଆଯାଉଛି। ଏବଂ ଯେଉଁ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର, ଏହି କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧାଞ୍ଚଳ ମଧ୍ୟ ଘୋଷଣା କରାଯାଇଛି ଏବଂ 144 ଧାରା ମଧ୍ୟ ଜାରି କରାଯାଇଛି। କେହି ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇପାରିବେ ନାହିଁ। ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରି ଯେଉଁମାନେ ଯିବେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଅନ୍ୟପଟେ କହିବାକୁ ଗଲେ, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର ପଜିଟିଭ ଦିନକୁ ଦିନ ବଢ଼ିବା ଲାଗିଛି, ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରର କିଭଳି ରୂପେ ସ୍ଥିତି ରହିଛି ତାର ମଧ୍ୟ ସମୀକ୍ଷା କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ବରିଷ୍ଠ ଅଧିକାରୀମାନେ। ଯେଉଁ ସାମାଜିକ ଦୂରତା କଥା କହିବା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେହେତୁ ପାଖାପାଖି 40ରୁ 50 ଜଣ ଅଧିକ ଗୋଟେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି, ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା କେବଳ ରହୁଛି, ସେମାନେ ଏହି କରୋନା ଭାଇରସକୁ ନେଇ କେତେ ସଚେତନ ଅଛନ୍ତି ଏବଂ ଏହାକୁ ନେଇ ବାରମ୍ବାର ଯେହେତୁ ସେଠାରେ ମଧ୍ୟ ପ୍ରତ୍ୟେକ କ୍ୱାରେଣ୍ଟାଇନରେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଜିଲ୍ଲା ପ୍ରଶାସନର ଯେଉଁ ବ୍ଲକ ଲେଭେଲର ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିୟୋଜିତ କରାଯାଇଛି। କିଭଳି ରୂପେ ସେମାନଙ୍କୁ ସଚେତନ କରାଯିବେ, ସକାଳୁ ଆରମ୍ଭରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କୁ ବାରମ୍ବାର ସଚେତନ କରାଯାଉଛି ବିଭିନ୍ନ ମାଧ୍ୟମରେ, ବିଭିନ୍ନ ହସ ଗୀତ ସଙ୍ଗୀତ ମାଧ୍ୟମରେ ମଧ୍ୟ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସଚେତନ କରାଯାଉଛି କି ଯେ ଆପଣମାନେ ମଧ୍ୟ ସୁସ୍ଥ ରୁହନ୍ତୁ, ଯେହେତୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛନ୍ତି, କୌଣସି ପ୍ରକାର ଫିଲ୍ କରନ୍ତୁ ନାହିଁ ଅଥବା କୌଣସି ପ୍ରକାର ବନ୍ଦୀ ଜୀବନ ଭଳି ଫିଲ୍ କରନ୍ତୁ ନାହିଁ, କିଭଳି ରୂପେ ସୁସ୍ଥ ଜୀବନ ଯାପନ କରିପାରିବେ। ଯେହେତୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ଦୀର୍ଘ ଦିନ ଧରି ରହିବାକୁ ପଡ଼ିବ, ଏହି ଦୀର୍ଘ ଦିନ ସମୟ ମଧ୍ୟରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ କରି, ବିଶୃଙ୍ଖଳା ଆଚରଣ ନ କରି କେବଳ ରୂପେ ସେମାନେ ସୁସ୍ଥ ହୋଇ ରହିବେ ଏବଂ ସେମାନଙ୍କ ଦ୍ୱାରା ମଧ୍ୟରେ କୌଣସି ପ୍ରକାର ସଂକ୍ରମଣ ନ ହେବ, ତାହା ହେଉଛି ସବୁଠୁ ବଡ଼ ଶକ୍ତିଶାଳୀ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଯେଉଁ 12 ନୂଆ ପଜିଟିଭ ଆଜି ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ପଠାଇ ଦିଆଯାଇଛି, କୋଭିଡ କେୟାର ହସ୍ପିଟାଲ, ଯାହାକି ନୂଆ କରି ତିଆରି କରାଯାଇଥିଲା, ସେଠି ସ୍ଥାପନ କରାଯାଇଥିଲା, ସେଠି ସେମାନଙ୍କୁ ଆଡମିଟ୍ କରାଯାଇଛି। ଏବଂ ଆଶ୍ୱସ୍ତିର କଥା ହେଉଛି ଯେ ଯେଉଁମାନେ ବି ଗଞ୍ଜାମ ଜିଲ୍ଲାରେ ସାମ୍ନାକୁ ଆସୁଛନ୍ତି, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଆସୁଛନ୍ତି ସାମ୍ନାକୁ ଏବଂ ଏ 12 ପଜିଟିଭ ମଧ୍ୟ ସୁରତ ଫେରନ୍ତା ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ସଂକ୍ରମିତଙ୍କ ସଂଖ୍ୟା 264ରେ ପହଞ୍ଚିଛି। ସେଥିରୁ 2 ଜଣ ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି।